ନମସ୍କାର, ଜୟ ଜଗନ୍ନାଥ। ଫାଇନାଲି ସାଙ୍ଗମାନେ, ଆଜି ଆସନ୍ତୁ ଆମେ ବୁଲିଯିବା ପୁରୀର ଗୋଷାଣି ଯାତ୍ରା। ସୋ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି ଆଉ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଦେଖିଲା ପରେ ଜାଣିପାରିବେ ମାନେ ଗୋଷାଣି ଯାତ୍ରା କେମିତି କ'ଣ ହେଉଛି ଆମ ଶ୍ରୀକ୍ଷେତ୍ରରେ। ତ ସେଇଟା ଆପଣମାନେ ଭଲସେ ଜାଣିପାରିବେ। ସୋ ଚାଲନ୍ତୁ, ଏବେ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓକୁ ଦେଖି ଆପଣମାନେ ଏନ୍ଜୟ କରନ୍ତୁ। ସୋ ଚାଲନ୍ତୁ, ଆମେ ଏବେ ବୁଲିଯିବା ଗୋଷାଣି ଯାତ୍ରା। ମନ୍ଦିର ପାଖେ ପହଞ୍ଚିଗଲେ ଆମେ ନା? ଆମେ ଆଗ ଦେଖିକି ପଳେଇ ଆସିବା, ତାପରେ ଯାଇକି ତାଙ୍କ ପାଖକୁ ଯିବା। କଣ ମାନେ ପୁରା ମାନେ କେତେ ପ୍ରବଳ ଲୋକ।
ମାନେ ଏମିତି ଯିବା, ଏମିତି ବୁଲିକି ଆସିବା।
ଅଛନ୍ତି। କଣ କହିଲ?
ଏପଟ ନା।
ଏଇପଟେ ଟିକେ ଯିବ ହେଲେ ଭଲସେ ଦେଖିବା, ସେପଟେ ଜମା ଛାଡ଼ି ଦଉନାହାନ୍ତି। କଣ କହିଲ?
ପ୍ରଥମେ ଆମେ ମଞ୍ଚ ସମ୍ମୁଖରେ ଥିବା
କୋଉଟା ଇଏ? ହଁ, ପୁରା ଶାନ୍ତ।
ଭଜନ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମହାପ୍ରଭୁଙ୍କର ନିର୍ଦ୍ଦେଶ ରହିଛି ବେଦପାଠ କରିବା ପାଇଁ।
ଉପରଟା ହେଲେ ଭଲସେ ଦେଖାଯାଉଛି ନା, ସବୁ କିଛି ଦେଖିପାରିବ।
ଗୀତାଞ୍ଜଳି ସାହୁ, ଜଗତସିଂହପୁର। ଜଗତସିଂହପୁରର ଗୀତାଞ୍ଜଳି ସାହୁ ସୂଚନା କେନ୍ଦ୍ରକୁ ଆସି ସାଥୀଙ୍କ ସହ ଦେଖା କର। ସୂଚନା କେନ୍ଦ୍ରକୁ ଆସି ସାଥୀଙ୍କ ସହ ଦେଖା କର।
ଧନ୍ୟବାଦ। ଯଦି ସେଇ ଶିଶୁ ବେଦ ପାଠ କରୁଥିଲେ ଏବଂ ପୂର୍ବାଭିମୁଖ କରତାଳି କରୁଛନ୍ତି। ବରେଣ୍ୟ ଅତିଥି ବୃନ୍ଦ ମଧ୍ୟ ମଞ୍ଚରେ ସମ୍ମୁଖରେ ଶିଳ୍ପୀ ଏବଂ ବାଦ୍ୟଶିଳ୍ପୀମାନେ ଯାହାକୁ ଦେଖୁଛନ୍ତି, ଓଡ଼ିଶାର ଜଣେ ପ୍ରତିଷ୍ଠିତ ଏବଂ ଢୋଲରେ ଅଛନ୍ତି ଶ୍ରୀଧର, କିବୋର୍ଡରେ ଅଛନ୍ତି ମାଷ୍ଟର।
ଚିନୁ, ଅକ୍ଟୋପ୍ୟାଡ଼ରେ ଅଛନ୍ତି ଡକ୍ଟର ବିକ୍ରମ ଦାସ। ଏବଂ ଆଜିର ଯେ ଶବ୍ଦ, ଯେଉଁ ସାଉଣ୍ଡ ଆପଣମାନେ ଭଜନ ଶୁଣିବେ, ଚନ୍ଦନପୁର ସାଉଣ୍ଡ, ପଦ୍ମାବତୀ ସାଉଣ୍ଡ, ରମେଶ ବାବୁଙ୍କୁ ଆମେ କଳାକାରଙ୍କ ପକ୍ଷରୁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ମାଙ୍କର ଦର୍ଶନ କରିବା ପାଇଁ ଯେତିକି ଭକ୍ତମାନେ ଅଛନ୍ତି, ସମସ୍ତଙ୍କର ଦୁଇ ହାତ ଉପରକୁ ଉଠିବ।
ଚାଲ ପଳେଇବା, ବର୍ଷା ଆସିଲାଣି ନା ବହୁତ ଜୋରସେ।
ବର୍ଷା ପକେଇଲାଣି।